ନମସ୍କାର। ମୁଁ ଜଣେ ସାଧାରଣ ପ୍ରାଥମିକ ଶିକ୍ଷକ। ଆଜି ଲାଇଭକୁ ଆସିବାର ମୁଖ୍ୟ ବିଷୟ ହେଉଛି ହୃଦୟ ଭିତରେ ଦେଖାଦେଉଥିବା ଗଭୀର ବ୍ୟଥା। ମୁଁ ତାକୁ ରୋକିପାରିଲି ନାହିଁ। ବନ୍ଧୁଗଣ, ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କ ମଧ୍ୟରେ ଉଦ୍ବେଗ। ଗୋଟିଏ ପରେ ଗୋଟିଏ ମିନିଷ୍ଟ୍ରିଆଲ କମିଟି ବସୁଛି, କିନ୍ତୁ ଏପର୍ଯ୍ୟନ୍ତ ଆମ ପ୍ରାଥମିକ ଶିକ୍ଷକମାନଙ୍କର ତିନିଟା ଡିମାଣ୍ଡ ଉପରୁ ପରଦା ଅଫିସିଆଲି ହଟିନାହିଁ। ଆସନ୍ତାକାଲି ପୁଣି ଚାତକ ପରି ଚାହିଁ ରହିଛନ୍ତି ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକ। କିନ୍ତୁ ଇତିମଧ୍ୟରେ 9 ମାସ ପୁରି 10 ମାସ ବା 10 ମାସ ପୁରି ବୋଧେ 11 ମାସ ଚାଲିଛି, କିନ୍ତୁ ଗାଢ଼ ନିଦ୍ରାରେ ରାଜ୍ୟ ସରକାର। ତୁହାକୁ ତୁହା ରାଜ୍ୟ ନେତୃମଣ୍ଡଳୀଙ୍କ ଦ୍ୱାରା ଦ୍ୱାର ଦ୍ୱାର ବୁଲି ଏ ମନ୍ତ୍ରୀଙ୍କ ପାଖରୁ ଅନ୍ୟ ମନ୍ତ୍ରୀଙ୍କ ପାଖକୁ, ବର୍ତ୍ତମାନର ସରକାରଙ୍କର ବରିଷ୍ଠ ସଂଗଠକମାନଙ୍କ ପାଖକୁ, ବିଧାୟକମାନଙ୍କୁ, ସମସ୍ତଙ୍କ ପାଖକୁ ଅଳି ଅର୍ଦ୍ଦଳି କରି ମିଳିତ ପ୍ରାଥମିକ ଶିକ୍ଷକ ନାଁରେ, ମିଳିତ ମଞ୍ଚ ନାଁରେ ଏବେ 314 ବ୍ଲକର ପ୍ରତ୍ୟେକ ଶିକ୍ଷା ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ, ଡିଓଙ୍କ ଜରିଆରେ, ସ୍ଥାନୀୟ ବିଧାୟକମାନଙ୍କ ଜରିଆରେ ମଧ୍ୟ ଟାଇମ୍ ଟୁ ଟାଇମ୍ ମେମୋରାଣ୍ଡମ୍ ଦିଆଯାଇଛି, ଦାବିପତ୍ର ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସଫଳତା ମିଳିପାରିନାହିଁ। ଦୁର୍ଭାଗ୍ୟର ବିଷୟ। ସବୁ ସମୟରେ ଆମର ପ୍ରାଥମିକ ଶିକ୍ଷକମାନଙ୍କ ଭିତରେ ବୋଧେ ଦୃଢ଼ ନେତୃତ୍ୱର ଅଭାବ ପରିଲକ୍ଷିତ ହେଉଛି। ଗତ ନଭେମ୍ବର 2022 ମସିହାର କଥା, ଦୁର୍ବାର ଆନ୍ଦୋଳନ ଚାଲିଛି, ଲକ୍ଷାଧିକ ଶିକ୍ଷକଙ୍କର ସମାଗମ। ଏଭଳି ଏକ ପରିସ୍ଥିତିରେ ଦୀର୍ଘ 4 ଦିନ 4 ରାତ୍ରି ସମସ୍ତଙ୍କ ଭିତରେ ଆଶା ବିଶ୍ୱାସ ଥିଲା ରାଜ୍ୟ ସରକାର କିଛି ଭେଟି ଦେବେ। ଏପଟେ ପଦ୍ମପୁର ଉପନିର୍ବାଚନ ମଧ୍ୟ ଠିକ୍ ସେହି ସମୟରେ ଚାଲିଥିଲା, କିନ୍ତୁ କିଛି ଶୀର୍ଷ ନେତୃତ୍ୱଙ୍କ ଦ୍ୱାରା ଯେତେବେଳେ ମାନ୍ୟବର ରାଜ୍ୟ ସରକାର ରାଲି ପରମିଶନକୁ ରଦ୍ଦ କରିଦିଅନ୍ତି, ସେତେବେଳେ ମୁଁ ଗୋଟେ ଜିନିଷ ଦେଖେ ଯେ ଆମ ନେତୃମଣ୍ଡଳୀମାନଙ୍କ ମଧ୍ୟରେ ଯେଉଁଭଳିଆ ଜଣେ ଭାଇ ତାଙ୍କ ନାଁରେ ପରମିଶନ ହେଇଛି ଏବଂ ଯେତେବେଳେ ସରକାର ପରମିଶନ ରଦ୍ଦ କରିଦିଅନ୍ତି, ସେତେବେଳେ କିଛି ଶୀର୍ଷ ନେତୃମଣ୍ଡଳୀ କିମ୍ବା ଶୀର୍ଷ ନେତୃତ୍ୱ କୁହନ୍ତି ଯେ ସରକାର ତ ପରମିସନ୍ ରଦ୍ଦ କଲେ, ଏମିତି ଏବେ ତୋ ନାଁରେ ପରମିସନ୍ ହେଇଛି, କେମିତି କିଲା ପଡ଼ିବ ଜାଣିବୁ। ମୁଁ ଅଙ୍ଗେ ନିଭେଇଥିବା କଥା। ଦୁର୍ଭାଗ୍ୟର ବିଷୟ ଯେ ଆମ ଯେଉଁ ଚାରିଟା ସଂଗଠନ ଅଛି, WPTF, ଓପ୍ଟା, ଏପ୍ଟା, ପିଷ୍ଟା, ଏମାନଙ୍କ ମଧ୍ୟରେ ଜଣେ ଶୀର୍ଷ ନେତୃତ୍ୱ ଏଭଳିଆ ଗୋଟେ ଭୟ ଦେଖେଇବା ମୋତେ ବହୁତ କଷ୍ଟ ଦେଇଥିଲା। ମୁଁ ସେଇ ସମୟରେ ବି ଯାହା ନାଁରେ ଆମେ ପରମିସନ୍ ଆଣିଥିଲେ ସାଗର ଭାଇ, ତାଙ୍କୁ ମୁଁ କହିଥିଲି, ଭାଇ, ଭୟ କରିବାର କିଛି ନାହିଁ। ଯେତେବେଳେ ରାଜ୍ୟର ସାରା ପ୍ରାଥମିକ ଶିକ୍ଷକମାନେ ଆମ ଉପରେ ଗଭୀର ବିଶ୍ୱାସ ରଖିଛନ୍ତି ଏବଂ ସେ ବିଶ୍ୱାସକୁ ଆମକୁ ପ୍ରତିହତ କରିବାର ନାହିଁ, ଯେକୌଣସି ପରିସ୍ଥିତିରେ ଆମକୁ ସାମ୍ନା କରିବାକୁ ପଡ଼ିବ। ଗୋଟେ କଥା ମୁଁ କହି ରଖେ, ଯେତେବେଳେ ଜଣେ ନେତୃତ୍ୱ ନେବାକୁ ଯାଉଛନ୍ତି ବା କୌଣସି ସଂଗଠନର ମୁଖ୍ୟ ହେବାକୁ ଯାଉଛନ୍ତି, ସେତେବେଳେ ଚିନ୍ତା କରିବାର କଥା ଯେ ମୁଁ କେତେ ଦୂର ଗୋଟେ ଦାୟିତ୍ୱ ନେବା ପାଇଁ ଯୋଗ୍ୟ, ଗୋଟେ ସରକାରଙ୍କ ଠାରୁ ଗୋଟେ ହକ୍, ନ୍ୟାୟୋଚିତ ଅଧିକାରକୁ ଛଡ଼େଇ ଆଣିବା ପାଇଁ ମୁଁ ଯୋଗ୍ୟ ଏବଂ ମୋତେ ଧର୍ମ ହେବାକୁ ପଡ଼ିବ। ଲକ୍ଷାଧିକ ଶିକ୍ଷକଙ୍କର ପେଟ ପାଟଣା, ଜୀବନ ଜୀବିକାକୁ, ପେଟ ପାଟଣାକୁ, ପରିବାରର ପେଟ ପାଟଣାକୁ ଯଦି କିଛି ଦେବାର ଅଛି, ଏ ଯେଉଁ ସଂକଳ୍ପ ଅଛି, ପ୍ରତିଜ୍ଞା ଅଛି, ତାହେଲେ ଯାଇ ନେତୃତ୍ୱ ନେବାର ଅଧିକାର ଆପଣଙ୍କର ଅଛି। ଆମେ ଯଦି ଜେଲକୁ ଡରିବା, ଜରିମାନାକୁ ଡରିବା, କୌଣସି ପରିସ୍ଥିତିକୁ ଯଦି ଭୟ କରିବା, ତାହେଲେ ଆମେ ନେତୃତ୍ୱ ନେବା ପାଇଁ ଯୋଗ୍ୟ ନୁହଁ। ତ୍ୟାଗ ବିନା ଆଜି ପର୍ଯ୍ୟନ୍ତ କିଛି ସମ୍ଭବ ହୋଇନାହିଁ ଏବଂ ବୋଧହୁଏ ଏଭଳି ନେତୃତ୍ୱ ମିଳିବା ମଧ୍ୟ ଆମକୁ ସମ୍ଭବ ନୁହେଁ। ତେଣୁ ବାରମ୍ବାର ସଂଗଠନ ସଂଗଠନ ମଧ୍ୟରେ ଟଣାଓଟରା ଚାଲିଛି, ପ୍ରତିଦ୍ୱନ୍ଦିତା ଚାଲିଛି। ଏବେ ଆସନ୍ତାକାଲି ମଧ୍ୟ ମିନିଷ୍ଟ୍ରିଆଲ କମିଟିକୁ ସମସ୍ତେ ଅପେକ୍ଷା କରିଛନ୍ତି। କହିବାକୁ ଚାହୁଁ ଯେ 2001 ମସିହାରୁ ଅନୱାର୍ଡ଼ସ୍, ଯେତେବେଳେ 2001 ମସିହାରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନିଯୁକ୍ତି ମିଳିଥିଲା, ସେତେବେଳେ ମାନେ ସମୟ ମାତ୍ର 1500 ଟଙ୍କାରେ ଗୋଟେ ପ୍ରାଥମିକ ଶିକ୍ଷକ ଖଣ୍ଡିଆ ଦଦରା ସାଇକେଲ ଗୋଟେ ଖଣ୍ଡେ ଧରି ସେ ଶିକ୍ଷାଦାନ ପାଇଁ ବାହାରି ପଡ଼େ। ସରକାରଙ୍କର ଆର୍ଥିକ ଅନାଟନ ଅଭାବ ଦେଇ ଯେତେବେଳେ ସରକାର ଗତି କରୁଥିଲେ, ସେତେବେଳେ ତାର ସାହାଯ୍ୟ ସହାନୁଭୂତି ରାଜ୍ୟ ସରକାରଙ୍କୁ ଜଣେ ମାନଙ୍କୁ ଦେଇଥାଏ ଏବଂ ଓଡ଼ିଶାର ଖଟିଖିଆ ଗରିବ ମଜୁରୀ କରୁଥିବା ପିଲାମାନଙ୍କ ଭିତରେ ଆଶାର ସଞ୍ଚାର କରେ କିଛି ଶିକ୍ଷା ଦୀକ୍ଷା ଦେବା ପାଇଁ ଏବଂ ପ୍ରାଥମିକ ଶିକ୍ଷାକୁ ବଳିଷ୍ଠ କରେ। କିନ୍ତୁ ରାଜ୍ୟ ସରକାର, ମାନ୍ୟବର ରାଜ୍ୟ ସରକାର ଏପର୍ଯ୍ୟନ୍ତ ଏ ଦରଦ, ଏ କଷ୍ଟକୁ ବୁଝିପାରିନାହାନ୍ତି ଏବଂ 2013 ପଲିସି ଏବୋଲିସ୍ କରିକିରି ସେ କଣ୍ଟ୍ରାକ୍ଚୁଆଲ ନାଁରେ ଏବଂ ଆଗରୁ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ସ୍କିମାଟିକ୍ ନାଁରେ କମ୍ପେୟାର କରି ଯେଉଁଭଳି ଭଣ୍ଡଉଛନ୍ତି, ଯେଉଁଭଳି ଭାବରେ ପ୍ରତାରଣା ଦିଆଯାଉଛି, ଦୁର୍ଭାଗ୍ୟର ବିଷୟ। ଏବଂ ଏଭଳି ଏକ ପରିସ୍ଥିତିରେ କେନ୍ଦ୍ରରେ 1/1/2004 ଏବଂ ରାଜ୍ୟରେ 1/1/2005ରେ ପୁରୁଣା ପେନ୍ସନ୍ ଉଚ୍ଛେଦ ହେଇ ନୂତନ ପେନ୍ସନ୍ ଯୋଜନାକୁ ଅନ୍ତର୍ଭୁକ୍ତ କରାଯାଏ ଏବଂ ଗୋଟେ ବୃଦ୍ଧାବସ୍ଥାରେ ଚାକିରି ଖଣ୍ଡେ ପାଇଥିବା ଶିକ୍ଷକ ଯେତେବେଳେ ଅବସର ନିଏ, କେତେ ଯେ ଶିକ୍ଷକ ସାରା ଓଡ଼ିଶାର ଅବସର ନେଲେଣି ଏବଂ କିଏ 700, କିଏ 900, କିଏ 1200 ମଧ୍ୟରେ ମାତ୍ର ଅବସରର ଯେଉଁ ମାସିକ ପ୍ରାପ୍ୟ ପାଇ ଯେଉଁଭଳିଆ ଭୋକ ଉପାସରେ ତଳିତଳାନ୍ତ ହେଉଛନ୍ତି, ତାହା ଭଗବାନ ହିଁ ବିଚାର କରିବେ। ଏ ରାଜ୍ୟ ସରକାରଙ୍କ ପ୍ରତି ତାଙ୍କର କି ପ୍ରକାର ବିଚାର ରଖିବେ। ଭଗବାନ କରନ୍ତୁ, ମାନ୍ୟବର ରାଜ୍ୟ ସରକାର ବିଚାର କରିବା ପାଇଁ ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କ କଣ୍ଠରେ ବସ, ତାଙ୍କ ମାନେ ବିଚାରଧାରାରେ ବସନ୍ତୁ। ଏ ପ୍ରଭୁ, ଏ ନ୍ୟାୟର ଲଢ଼େଇ ପ୍ରାଥମିକ ଶିକ୍ଷକ ନିଶ୍ଚୟ ପାଇବା ପାଇଁ ହକଦାର ହେଉ। ଯେତେବେଳେ ମାନ୍ୟବର ରାଜ୍ୟ ସରକାରଙ୍କ ଆଗଧାଡ଼ିର ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ସାକ୍ଷାତ ହୁଏ, ସେତେବେଳେ କୁହାଯାଏ ଯେ ତୁମକୁ ତୁମର ଗ୍ରେଡ୍ ପେ ବୃଦ୍ଧି ହେବ ନାହିଁ ଏବଂ ପ୍ରମୋସନାଲ ବେନିଫିଟ୍ ଦିଆଯିବ। କିନ୍ତୁ ଅନ୍ୟ ରାଜ୍ୟକୁ ଯେତେବେଳେ ତୁଳନାତ୍ମକ ଯେଉଁ ଡକୁମେଣ୍ଟସ୍ ସବୁ ପ୍ରଡ୍ୟୁସ୍ କରାଯାଏ ତାଙ୍କ ସାମ୍ନାରେ, ସେତେବେଳେ କହନ୍ତି ଯେ ତାଙ୍କ ଡେମୋଗ୍ରାଫି ଆମ ଡେମୋଗ୍ରାଫି ଅଲଗା, ତାଙ୍କର ଜୋଗ୍ରାଫିକାଲ ଏବଂ ଟିଚର ପୋଜିସନ୍, ସ୍କୁଲ ପୋଜିସନ୍ ଅଲଗା ଏବଂ ଏ କମ୍ପାରିଜନ୍ ତୁମେ ଦେବାର କୌଣସି ଆବଶ୍ୟକତା ନାହିଁ, ଆମେ ଆମ ହିସାବରେ ଶିକ୍ଷା ବ୍ୟବସ୍ଥାକୁ ପରିଚାଳନା କରିବୁ। ଦୁର୍ଭାଗ୍ୟର ବିଷୟ। ଦେଖାଯାଉ ଆସନ୍ତାକାଲି। ତଥାପି ଶିକ୍ଷକମାନଙ୍କ ଭିତରେ ଆଶା ରହିଛି। କିନ୍ତୁ ଡିପାର୍ଟମେଣ୍ଟକୁ ଯେତେବେଳେ ଯୋଗାଯୋଗ କରାଯାଏ, କୁହାଯାଏ ଯେ ମାଇଣ୍ଡ ସରକାର 2400 ଗ୍ରେଡ୍ ପେରେ ମାଇଣ୍ଡ ସେଟଅପ୍ କରିଛନ୍ତି, ତୁମେ ସମସ୍ତେ ଟିକେ ତା ଉପରେ ମାନିଯାଅ। ଦୁଃଖର ବିଷୟ ଯେ ବର୍ତ୍ତମାନ 22 ବର୍ଷ ଚାକିରି କଲା ପରେ 2400 ଗ୍ରେଡ୍ ପେରେ ଯେ ବର୍ତ୍ତମାନ ଅଛି, ସେ ପୁଣି କ'ଣ ତାକୁ ଅଧିକ ଦିଆଯାଉଛି, ସେ ତାକୁ 2400 ଗ୍ରେଡ୍ ପେ ବୃଦ୍ଧି କରି ରାଜ୍ୟ ସରକାର ଶାନ୍ତି କରି ମାନେ ପେଟକୁ ଖଣ୍ଡେ ଦେଇପାରିବେ। ଏପଟେ ଯେ 10% ଆମର ଗ୍ରସ୍ ସାଲେରୀରୁ NPS ଆକାଉଣ୍ଟକୁ କାଟି ଯେତେବେଳେ ଦେଉଛନ୍ତି, ଗୋଟେ ମାନେ ଶିକ୍ଷକ ବାଧ୍ୟବାଧକତାରେ ନିଜର ପେଟରୁ 10% ସରକାରଙ୍କୁ ସେମାନେ ଦେଇ ରାଜ୍ୟ ସରକାର ପୁଣି 14% ସେଥିରେ ଯେତେବେଳେ ଦେଉଛନ୍ତି, ତାର 60% ଅବସର ସମୟରେ ପାଇଲା ପରେ 40%ର ଇଣ୍ଟରେଷ୍ଟ ଯାହା ହେବ, ତାକୁ ଆମେ ଯେତେବେଳେ ପେନ୍ସନ୍ ଆକାରରେ ପାଉଛୁ ମାତ୍ର 700, 900, 1000, 1200, 1500, ଅତିରୁ ମାନେ ଅତିରୁ ଅତି ହେଲେ 3000 ଟଙ୍କା। ଗୋଟେ ମାସର 2ଟା ଚାଉଳ ପ୍ୟାକେଟ୍ର ପଇସା ନୁହଁ। ସେମିତିରେ ବାର୍ଦ୍ଧକ୍ୟ ଅବସ୍ଥାରେ ଚଳିବା, ଗୋଟେ ସଂସାର ଚଳେଇବା କେତେ କଷ୍ଟ। ଏପଟେ ବାର୍ଦ୍ଧକ୍ୟ ଅବସ୍ଥାରେ ଚାକିରି ଖଣ୍ଡେ ଯେତେବେଳେ ମିଳିଛି, 32 ବର୍ଷ, 34 ବର୍ଷ, ବାହା ହେବାକୁ ପଡ଼ିଛି 38 ବର୍ଷରେ ଏବଂ ନିଜ ପିଲା ଛୁଆମାନଙ୍କୁ ଯେତେବେଳେ 12 ବର୍ଷ, 15 ବର୍ଷ, 20 ବର୍ଷ ହେଉଛି, ନିଜର ଲାଇଫକୁ ସେ ତା ପୁଅର ଲାଇଫକୁ ଆମ ମାନେ ଆମ ପୁଅର ଲାଇଫକୁ ଆମେ ବର୍ତ୍ତମାନ ସୁଦ୍ଧା ଗଢ଼ି ପାରୁନାହୁଁ। ଏଭଳିଆ ଏକ ପରିସ୍ଥିତିର ଆମେ ସାମ୍ନା କରୁଛୁ। ତାକୁ ମାନେ ଗୋଟେ ଦୁଃଖର ବିଷୟ, ବହୁତ କଷ୍ଟ। କିଏ ପାନ ଦୋକାନ ଖଣ୍ଡେ କରୁଛି, କିଏ କ'ଣ ସବୁ ବିଭିନ୍ନ ଉପାୟରେ ମାନେ କିଏ ପେପର ବାଣ୍ଟୁଛି ତ ଆଉ କିଏ ମଜୁରୀ କାମକୁ, ଦିନ ମଜୁରୀ କାମ ମଧ୍ୟ କରିବାକୁ ତାଙ୍କୁ ପଡ଼ୁଛି। ଏଭଳି ଏକ ଦୁର୍ଦିନରେ ଆଜି ରାଜ୍ୟର ପ୍ରାଥମିକ ଶିକ୍ଷକ। ତେଣୁ ଏ ଶୀର୍ଷ ନେତୃତ୍ୱ ମାନେ ଯଦି ଆପଣମାନେ ପ୍ରକୃତରେ ଅନ୍ତରର ସହିତ ପ୍ରାଥମିକ ଶିକ୍ଷକମାନଙ୍କର ହକ୍ ଦେବା ପାଇଁ ଆପଣମାନେ ପ୍ରସ୍ତୁତ, ତେବେ ନ୍ୟାୟୋଚିତ ଲଢ଼େଇ ଲଢ଼ନ୍ତୁ। ଏବେ ଯେଉଁ ପ୍ରକାର ଭାବରେ ନିଜର ଦାୟିତ୍ୱକୁ ମାନେ ବ୍ଲକ ସ୍ତରକୁ ଫୋପାଡ଼ି ଦିଆଯାଇଛି, ନିଜର ଅପାରଗତାର ଏଇଟା ଏହାକୁ ପରିଚୟ ଯେ ରାଜ୍ୟ ନେତୃମଣ୍ଡଳୀ ପରିଶେଷରେ ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। କିଛି ନାହିଁ, ନିଶ୍ଚିତ ଭାବରେ ଆସନ୍ତାକାଲି 5 ତାରିଖକୁ ଅପେକ୍ଷା କରାଯାଇଛି, ନଚେତ୍ ବ୍ଲକ ସ୍ତରରେ ସାମୂହିକ ଛୁଟି ନିଷ୍ପତ୍ତି ନେଇ କ'ଣ କରାଯିବ ତାର ନିର୍ଯାସ ବାହାର କରାଯିବ। ତେଣୁ ହେ ପ୍ରାଥମିକ ଶିକ୍ଷକ ବନ୍ଧୁଗଣ, ଅଟଳ ରୁହନ୍ତୁ। ଯେକୌଣସି ପରିସ୍ଥିତିରେ ଆମକୁ ସାମ୍ନା କରିବାକୁ ପଡ଼ିବ ଏବଂ ରାଜ୍ୟ ସରକାରଙ୍କଠାରୁ ଆମର ନ୍ୟାୟୋଚିତ ହକ୍ ଦାବି ସେ ଆମକୁ ଯଦି ଡାକିକି ନ ଦେଉଛନ୍ତି, ଆମର ଗ୍ରହଣ କରିବା ନାହିଁ। ଆଉ ତାଙ୍କ ପାଖକୁ ବାରମ୍ବାର ଧାଇଁବା ଦ୍ୱାରା ଆମର ଯେଉଁ ଦୁର୍ବଳତା ବୋଲି ସେମାନେ ଅନୁଭବ କରୁଛନ୍ତି, ତାକୁ ମୁଁ କାହିଁ ଖରାପ ଲାଗୁଛି, କଷ୍ଟ ଲାଗୁଛି। ତେଣୁ ବନ୍ଧୁଗଣ, ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ନ୍ୟାୟୋଚିତ ଭାବରେ ହକ୍ ମାଗିବା, ନ୍ୟାୟୋଚିତ ଲଢ଼େଇ ଲଢ଼ିବା ଏବଂ ମାସ୍ ଲିଭ୍ ନିଶ୍ଚିତ ଭାବରେ ନେବା। ନମସ୍କାର। ଯଦି ପ୍ରାଥମିକ ଶିକ୍ଷକ ବନ୍ଧୁମାନେ ଏଭଳି ଏକ ସମ୍ବେଦନଶୀଳ ସମୟରେ ଆମେ ଯଦି ଏକ ନ ହେବା, ଆମର ହକ୍ ନ୍ୟାୟୋଚିତ ଲଢ଼େଇ ଲଢ଼ିପାରିବା ନାହିଁ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆମେ ସମସ୍ତେ ଏକାଠି ହେବାକୁ ପଡ଼ିବ ଏବଂ ଏକାଠି ଲଢ଼େଇ କରି ସରକାରଙ୍କୁ ଆମର ହକ୍ ମାଗିବାକୁ ପଡ଼ିବ, ତାଙ୍କଠାରୁ ଛଡ଼େଇ ଆଣିବାକୁ ପଡ଼ିବ। ଏ ବୈପ୍ଳବିକ ଚିନ୍ତାଧାରା ମୁଁ ସମସ୍ତଙ୍କ ଠାରୁ ଆଶା କରୁଛି। ଦୀର୍ଘ ଦିନର ନୀରବତା ପରେ ମୁଁ ଆଜି ଲାଇଭ୍କୁ ଆସିଛି। ହୁଏତ ଆପଣମାନଙ୍କୁ କେତେ ଦୂର ସେଟା ଠିକ୍ ଲାଗିପାରେ, ସେଟା ଭିନ୍ନ କଥା। କିନ୍ତୁ ମୁଁ ଯେତେବେଳେ ନିଜକୁ ଅଟକେଇ ପାରିଲି ନାହିଁ, ମୋ ଭିତରେ ଗୋଟେ ଉଦ୍ବେଳନ ହେଲା ଏବଂ ମୁଁ ସାମ୍ନାକୁ ଆସିବାକୁ ବାଧ୍ୟ ହେଲି। ତେବେ ପୁଣି ଥରେ ବିନମ୍ରତାର ସହିତ ଆପଣମାନଙ୍କୁ, ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକ ବନ୍ଧୁମାନଙ୍କୁ, ଜୁନିୟର ଟିଚର ଆସୋସିଏସନ୍ ଓଜେଟା ଭାଇମାନଙ୍କୁ ଏବଂ ଅନ୍ୟାନ୍ୟ ବିଭିନ୍ନ ବର୍ଗର ଯେଉଁ ପ୍ରାଥମିକ ଶିକ୍ଷକ ଅଛନ୍ତି, ଏମ୍ଏଲ୍ଇ ଶିକ୍ଷକ, PTI, ସମସ୍ତେ ଏକତ୍ରିତ ହୋଇକରି ଆମକୁ ଆମର ନିଜ ନିଜର ବ୍ୟକ୍ତିଗତ ନ୍ୟାୟୋଚିତ ଅଧିକାରକୁ ଆମକୁ ହାତେଇବାକୁ ପଡ଼ିବ। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ମା ସମଲେଶ୍ୱରୀ।